ବୌଦ୍ଧ ସଦର ବ୍ଲକ ଆମ୍ବଛଡ଼ି ଏବଂ ବ୍ରାହ୍ମଣୀପାଲି ପଞ୍ଚାୟତ ମଧ୍ୟସ୍ଥଳୀ ନାଗାର୍ଜୁନ ପୀଠରେ ମକର ଯାତ୍ରା ନିମନ୍ତେ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ଗୌନ୍ତିଆ ସୁନୀଲ କୁମାର ବାରିକ ସଭାପତିତ୍ୱ କରିଥିଲେ। ଦାଦରଗାଁ ଗୌନ୍ତିଆ ଜାତକ ନାୟକ ବିବରଣୀ ପଠନ କରିଥିଲେ ଏବଂ ଯାତ୍ରା ନିମନ୍ତେ ବିଭିନ୍ନ ବିଭାଗ ବଣ୍ଟନ କରିଥିଲେ। ବିଭିନ୍ନ ଆଲୋଚନାରେ କୋଷାଧ୍ୟକ୍ଷ ନାଗା ଅମାନ୍ତ, ବ୍ରାହ୍ମଣୀପାଲି ସରପଞ୍ଚ ଅରୁଣ ବାଘ, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପ୍ରଧାନ, ଯତୀନ ଦାସ ପଲିଆ, ସୁଭାଷ ଚନ୍ଦ୍ର ବାରିକ, ସମ୍ବାରୁ ନାୟକ, ନବୀନ କହଁର, ପୂଜକ ଆଦିକନ୍ଧ ଦାସ, ଘାସିରାମ କହଁର, ରାଜ ନାୟକ, ବିଷ୍ଣୁ ବର୍ଗତୀ, ବ୍ରାହ୍ମଣୀପାଲି ୱାର୍ଡ ସଭ୍ୟ କୁନାଚରଣ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 14 ଏବଂ 15 ତାରିଖରେ ମକର ଯାତ୍ରା ସମାରୋହରେ ଆୟୋଜିତ ହେବ। ଏଥିରେ ଅଷ୍ଟପ୍ରହରୀ, ନାମଯଜ୍ଞ, ରାମାୟଣ ପାଠ, ଘୃତଯଜ୍ଞ, ଅନ୍ନଯଜ୍ଞ, ସାଧୁ ସେବା, କଳାକାର ସମ୍ବର୍ଦ୍ଧନା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଆୟୋଜକ କମିଟି ତରଫରୁ ସୂଚନା ପ୍ରଦାନ କରିଛନ୍ତି। ଶେଷରେ ଜାତକ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ।